ଅଲୋ ଅପା, ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ତୁ ମୋ ହାତରେ ରାକ୍ଷୀ ବାନ୍ଧୁ। ରାକ୍ଷୀ ବାନ୍ଧିଲା ବେଳେ ମୁଁ ତତେ କହେ, ଏ ଅପା, ତୁ ତ ମୋ ହାତରେ ରାକ୍ଷୀ ବାନ୍ଧିଲୁ, ହେଲେ ତତେ ଦବ ପାଇଁ ମୋ ପାଖରେ କିଛି ନାହିଁ। ଆଉ ତୁ କହୁ,
ମୋ ରାକ୍ଷୀ ପାଉଣା ତୋ ଉପରେ ଋଣ ହେଇଗଲା। ବଡ଼ ହେଲେ ଋଣ ନିଶ୍ଚୟ ସୁଝିଦେବୁ।
ମୁଁ ବଡ ହେଇଗଲିଣି ଲୋ ଅପା, ମୋ ନିଜ ଗୋଡରେ ମୁଁ ଚାଲିବା ଶିଖିଲିଣି। ଏ ଅପା, ତୁ କଣ ମତେ ତୋ ଋଣ ବୋଝରୁ ମୁକ୍ତ କରିବୁନି? ଅପା, ତୁ ମୋ ମୁଣ୍ଡ ଛୁଇଁ ନିୟମ କର, ମୁଁ ଆଜି ତତେ ଯାହା ଦେବି ତୁ ନବୁ।
ମୁଁ ତୋ ମୁଣ୍ଡ ଛୁଇଁ କହୁଛି, ତୁ ଆଜି ଯାହା ଦେବୁ ନିଶ୍ଚୟ ନେବି।
ତାହେଲେ ତୋ ଜାଗାରେ ମତେ ବନ୍ଧା ପକେଇ ଦେ।
ଆରେ, କଣ କରୁଛ ଅପା ରାକ୍ଷୀ? କଣ ତୋ ଜାଗାରେ ମତେ ବନ୍ଧା ପକେଇ ଦେ? ଟୋକା, ତତେ ନେଇ ମୋ ମୁଣ୍ଡରେ ମୁଣ୍ଡରେ କଣ ଠିକ ଠିକ ନାଚିବେ। ହେ ଶୁଣ, ମୋର ତୁ ଦରକାର ନୁହଁ, ଦରକାର ତ ବଡ଼ ଭଉଣୀ ସରିତା।
ଉଦାହରଣରେ ପୁଅ ବଡ଼ ବଡୁଆଙ୍କୁ ଅନ୍ଧାରରେ ଆସି ଆଲୁଅରେ ଯିବା ପାଇଁ ପଇସା ଚାରି ଡାକ ପକାଏ ଏଇ ପୁଅ। 25 ବର୍ଷ ତଳେ, 25 ବର୍ଷ ତଳେ ଋଣ ସୁଝି ନ ପାରି ମରିଯାଇଥିବା ଦୈତାରୀ ଦାସର ପୁଅ ହଉଛି ମୁଁ। ଋଣ ସୁଝିବି ମୁଁ, ବନ୍ଧା ପଡ଼ିବି ମୁଁ, କାହିଁକି ନା ଦୈତାରୀ ଦାସର ପୁଅ ହଉଛି ମୁଁ, ମୁଁ, ମୁଁ।
ଆରେ, ତୁ ବୁଝୁନୁ କାହିଁକି? ତୁ ଦୈତା ଦାସର ପୁଅ ନୁହଁ।
କଣ କହିଲୁ ତୁ? ମୁଁ?
ନାଇଁ, ମାନେ ତୁ ଦୈତା ଦାସର ବଡ ପୁଅ ନୁହଁ। ମୁଁ ଦୈତା ଦାସର ବଡ ଝିଅ।
କଣ ଗୋଟେ ବଡ଼ ପୁଅ ବଡ଼ ଝିଅ ହଉଛ ମ? ଏ ସରିତା, ମୋ ପାଖରେ ସମୟ ନାହିଁ, ସିଧା ମୋ ସାଙ୍ଗରେ ଗାଡ଼ିକି ଚାଲ।
ନାଇଁ, ମୋ ଅପା କୁଆଡ଼େ ବି ଯାଇପାରିବନି।
ଏ ସପ, ଝିଅମାନଙ୍କ ଭାଗ୍ୟ ସବୁବେଳେ ପଥର ପଡ଼େ। ସେମାନେ ଗୋଟିଏ ଜାଗାରେ ଜନ୍ମ ନିଅନ୍ତି, ଆଉ ଗୋଟିଏ ଜାଗାରେ ତାଙ୍କର ଜୁଇ ଚିତା ଜଳେ। ଗୋଟିଏ ବାପା ତାଙ୍କୁ ପାଳି ପୋଷି ମଣିଷ କରାଏ, ହାତ ଧରି ବାଟ ଚଲେଇବା ଶିଖେ, ହେଲେ ସେମାନେ ଆଉ ଗୋଟେ ବାପା ଆଖିର ତାରା ହେଇ ରହିଯାନ୍ତି। ସମ୍ପଦରେ କେତେବେଳେ ବାପ ଋଣ ସୁଝିବାର ସୌଭାଗ୍ୟ ଟିକେ ମତେ ମିଳିଛି, ମୁଁ ତୋତେ ହାତ ଯୋଡୁଛି, ସେ ସୌଭାଗ୍ୟ ଟିକେ ତମ ପାଖରୁ ଛଡ଼େଇ ନେ।
ଏମିତି କେମିତି ହେଲା? ମୋ ଘର ଭିତରେ ଏତେ ବଡ଼ କାଣ୍ଡ ଘଟିଲା କେମିତି? 2 ଦିନ ପାଇଁ ଦିଲ୍ଲୀ ଛାଡ଼ି ଦେଇଥିଲି, ୟାର ଭିତରେ, ଓ ମାଇ ଗଡ୍!